ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋର ଶ୍ରୀ ଏଜୁକେସନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢ଼ିବା ଇମ୍ପୋର୍ଟାଣ୍ଟ ଜିକେ। ଦେଖନ୍ତୁ, କମଳଲୋଚନ କେଉଁ ଦେବତାଙ୍କୁ କୁହାଯାଏ? Question number 1। Option A ହେଲା ବିନାୟକ, ଅପସନ୍ ବି ହେଲା କାର୍ତ୍ତିକେୟ, ଅପସନ୍ ସି ହେଲା ଶିବ, ଅପସନ୍ ଡି ହେଲା ଶ୍ରୀରାମ। ଆନ୍ସର୍ ହେଲା ଶ୍ରୀରାମ is the correct answer. ପ୍ରବାଦ ଅଛି, କ୍ୱେଶ୍ଚନ୍ ନମ୍ବର 2, ପ୍ରବାଦ ଅଛି, ଚାକିରି କରିବ ପୁଲିସ, ଏହାର ପରପଦଟି କ'ଣ? ଅପସନ୍ 1 ହେଲା କେହି କରିବେନି ନାଲିସି, ଅପସନ୍ 2 ହେଲା ଜୀବନ ଯାକ ସାଲିସି, ଅପସନ୍ 3 ହେଲା ମାଛ ଖାଇବ ଇଲିସି, ଅପସନ୍ 4 ହେଲା ମୁହଁ କରିଥିବ ବାରିସି। କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ହେଲା ଅପସନ୍ 3, ମାଛ ଖାଇବ ଇଲିସି। ଢିଙ୍କି, କ୍ୱେଶ୍ଚନ୍ ନମ୍ବର 3, ଢିଙ୍କିରେ କୁଟିଲା ବେଳେ ଯେଉଁ ଗାତ ଭିତରେ ଶସ୍ୟ ରଖି କୁଟାଯାଏ, ତାକୁ କ'ଣ କୁହାଯାଏ? ଧ୍ୟାନରେ ଶୁଣନ୍ତୁ, ଢିଙ୍କିରେ କୁଟିଲା ବେଳେ ଯେଉଁ ଗାତ ଭିତରେ ଶସ୍ୟ ରଖି କୁଟାଯାଏ, ତାକୁ କ'ଣ କୁହାଯାଏ? ଅପସନ୍ 1 ହେଲା ହେମଦସ୍ତା, ଅପସନ୍ ବି ହେଲା ମାଣିଆ, ଅପସନ୍ 3 ହେଲା ଖାଲ, ଅପସନ୍ 4 ହେଲା ଭରଣ୍ଡି। ଆନ୍ସର୍ ହେଲା ଭରଣ୍ଡି। କ୍ୱେଶ୍ଚନ୍ ନମ୍ବର 4, ନାରଦଙ୍କ ବାହନ କ'ଣ? ଅପସନ୍ 1 ହେଲା ଢିଙ୍କି, ଅପସନ୍ 2 ହେଲା ଚକି, ଅପସନ୍ 3 ହେଲା ଶିଳ, ଅପସନ୍ 4 ହେଲା ଶିଳପୁଆ। ଆନ୍ସର୍ ହେଲା କ୍ୱେଶ୍ଚନ୍ ନମ୍ବର 1, କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍ ହେଲା option 1 is the correct answer, ଢିଙ୍କି is the correct answer. Question number 5, ଗର୍ଭଣା ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଗର୍ଭଣା ସଂକ୍ରାନ୍ତି ବା ଖଡ଼ାକଟା ସଂକ୍ରାନ୍ତି। ଅପସନ୍ 1 ହେଲା ଅଶ୍ୱିନ, ଅପସନ୍ 2 ହେଲା ଭାଦ୍ରବ, ଅପସନ୍ 3 ହେଲା କାର୍ତ୍ତିକେୟ, ଅପସନ୍ 3 ହେଲା ଜ୍ୟେଷ୍ଠ। ଆନ୍ସର୍ ହେଲା option 3, Kartikeya is the correct answer, Kartikeya. Question number 6, ଭଗବାନ ଶ୍ରୀକୃଷ୍ଣଙ୍କର କେଉଁ ପୁତ୍ର କୁଷ୍ଠରୋଗଗ୍ରସ୍ତ ହୋଇଥିଲେ? ଅପସନ୍ 1 ହେଲା ପ୍ରଦ୍ୟୁମ୍ନ, ଅପସନ୍ 2 ହେଲା ଅନିରୁଦ୍ଧ, ଅପସନ୍ 3 ହେଲା ଶାମ୍ବ, ଅପସନ୍ 4 କିଛି ନାହିଁ। ତେଣୁକରି ଆନ୍ସର୍ ମୁଁ କହିଦେଉଛି। କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଲା option 3, Samba is the correct answer. Samba ଶ୍ରୀକୃଷ୍ଣଙ୍କର ପୁତ୍ରକୁ କୁଷ୍ଠରୋଗ ହୋଇଥିଲା। ଦେଖନ୍ତୁ, 123, ନିକେଲ କେଉଁଠି ମିଳେ? ନିକେଲ କେଉଁଠି ମିଳେ? ଉତ୍ତର ହେଲା ସୁକିନ୍ଦା। 124, ଉଦୟଗିରି ଖଣ୍ଡଗିରିରେ କେତୋଟି ଗୁମ୍ଫା ଅଛି? ଉତ୍ତର ହେଲା 34ଟି। 125 ହେଲା, ଓଡ଼ିଶାର ଭାତହାଣ୍ଡି କେଉଁ ଜିଲ୍ଲାକୁ କୁହାଯାଏ? ଉତ୍ତର ହେଲା ବାଲେଶ୍ୱର। 126 ନମ୍ବର କ୍ୱେଶ୍ଚନ୍, ଅନ୍ତର୍ଜାତିକ ଧାନ ଗବେଷଣାଗାର କେଉଁଠି? ଉତ୍ତର ହେଲା ବିଦ୍ୟାଧରପୁର, କଟକ। 136 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା କେଉଁଠି? ଉତ୍ତର ରାଉରକେଲା ଲୌହ ଇସ୍ପାତ କାରଖାନା। 128 ନମ୍ବର କ୍ୱେଶ୍ଚିନ୍, ମହାନଦୀର ପ୍ରଧାନ ଗଣ୍ଡ କେଉଁଠି? ଉତ୍ତର ହେଲା ସାତକୋଶିଆ। 129, କେଉଁଠି ଧଳାବାଘ ଦେଖାଯାଏ? ଉତ୍ତର ନନ୍ଦନକାନନ। 130, କେନ୍ତାମାରି ପ୍ରପାତ କେଉଁଠି ଦେଖାଯାଏ? ଉତ୍ତର ଫୁଲବାଣୀ। 131, କେଉଁଠି ଜଳ ବିଦ୍ୟୁତର ଯୋଜନା ଓଡ଼ିଶାରେ ବୃହତ୍ତମ? ଉତ୍ତର ଇନ୍ଦ୍ରାବତୀ। 132, ମହାନଦୀ ବନ୍ଦରର ଲମ୍ବ କେତେ? ଉତ୍ତର 2247। 133, ମନ୍ଦିରା ବନ୍ଧ କେଉଁ ନଦୀରେ ହୋଇଛି? ଉତ୍ତର ଶଙ୍ଖ ନଦୀ। 134, ବିନ୍ଦୁ ସରୋବରରେ କେଉଁଠି ଦେଖାଯାଏ? ବିନ୍ଦୁ ସରୋବର କେଉଁଠି ଦେଖାଯାଏ? ଉତ୍ତର ଭୁବନେଶ୍ୱର। 135, ଓଡ଼ିଶାର କାଶ୍ମୀର କେଉଁଠି? ଉତ୍ତର ଦାରିଙ୍ଗବାଡ଼ି। 136, ସୁବର୍ଣ୍ଣରେଖା ନଦୀ କେଉଁ ଜିଲ୍ଲାରେ ପ୍ରଭାବିତ ହୋଇଛି ବା ଦେଖାଯାଏ? ଉତ୍ତର ଛତିଶଗଡ଼, ବିହାର, ଓଡ଼ିଶା। କେଉଁ ଜିଲ୍ଲାରେ? ଉତ୍ତର ଛତିଶଗଡ଼, ବିହାର, ଓଡ଼ିଶା। 137, ଉଷ୍ଣ ପ୍ରସ୍ରବଣ ଅଟ୍ରି କେଉଁ ଜିଲ୍ଲାରେ? ଉତ୍ତର ଖୋର୍ଦ୍ଧା। 138, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଉତ୍ତର ମହାନଦୀ। 139, ଭାନାଡ଼ିୟମ କେଉଁଠି ମିଳେ? ଉତ୍ତର ମୟୂରଭଞ୍ଜ। 140, ସୁପଥରମାଳା ଷ୍ଟେସନ କେଉଁଠି ଅଛି? ଉତ୍ତର କଣିହାଁ। 141, ଓଡ଼ିଶାର ପକ୍ଷୀ ବିହାର କେଉଁଠି? ଉତ୍ତର ଚିଲିକା। 142, ଓଡ଼ିଶାର ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଠି? ଉତ୍ତର କଳାହାଣ୍ଡି। 143 କ୍ୱେଶ୍ଚନ୍ ହେଲା କ'ଣ ନା 5 ନମ୍ବର ଓ 6 ନମ୍ବର ଜାତୀୟ ରାଜପଥ କେଉଁଠି ମିଶିଅଛି? ଉତ୍ତର ମୟୂରଭଞ୍ଜ ବାରିଙ୍ଗପୁସିଠାରେ।
144, Talcher ଦେଇ କେଉଁ ରାଜପଥ ଯାଇଅଛି? ଉତ୍ତର, 23 ନମ୍ବର ଜାତୀୟ ରାଜପଥ ଦେଇ ଯାଇଅଛି। 145, ନାଗାବଳୀ ନଦୀରେ କେଉଁ ପ୍ରପାତ ଅଛି? ଉତ୍ତର, ହାତୀପଥର ପ୍ରପାତ ଅଛି ବା ଦେଖିବାକୁ ମିଳେ। Thank you, have a good day. ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।